ପ୍ରଶାସନର ବାରମ୍ବାର ସଚେତନ କରିବା ସତ୍ତ୍ୱେ ବେଲଗୁଣ୍ଠା ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସ୍ୱଚ୍ଛତା ପ୍ରତି ଦୃଷ୍ଟି ନଦେବା, ପଲିଥିନ୍ର ବହୁଳ ବ୍ୟବହାର କରିବା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେଣୁ ଗଞ୍ଜାମ ଜିଲ୍ଲାପାଳଙ୍କ ଆହ୍ୱାନ କ୍ରମେ ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ରଙ୍କ ନେତୃତ୍ୱରେ ଏକ ଏନଫୋର୍ସମେଣ୍ଟ ଟିମ୍ ବେଲଗୁଣ୍ଠା ସହରରେ ବିଭିନ୍ନ ଦୋକାନ ବଜାର ସ୍ୱଚ୍ଛତା ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ସେମାନେ ପଲିଥିନ୍ ବ୍ୟବହାର କରୁଥିବା, ନିଜ ଦୋକାନର 5 ମିଟର ପରିଧିକୁ ପରିଷ୍କାର କରୁନଥିବା, ଦୁଇ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରୁନଥିବା ଏବଂ ଟ୍ରେଡ୍ ଲାଇସେନ୍ସ କରିନଥିବା ବ୍ୟବସାୟୀମାନଙ୍କୁ ଚେତାବନୀ ଦେବା ସହିତ ସେମାନଙ୍କ ନିକଟରୁ 2900 ଟଙ୍କା ଜୋରିମାନା ଆଦାୟ କରିଥିଲେ। ଏହି ସମୟରେ ସେମାନେ ଜନସାଧାରଣଙ୍କୁ ରାସ୍ତା କଡ଼ରେ ଅଳିଆ ନ ପକାଇ ଡଷ୍ଟବିନ୍ରେ ପକାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପାତ୍ରଙ୍କ ସମେତ sanitation expert G Praveen Kumar Reddy, enforcement team ମୁଖ୍ୟ ଅଶ୍ୱିନ କୁମାର ନାୟକ, ଟ୍ୟାକ୍ସ କଲେକ୍ଟର ବାବୁଲା ଗୌଡ଼, ସନ୍ତୋଷ କୁମାର ପଣ୍ଡା, ମହେନ୍ଦ୍ର କୁମାର ଦାସ, ରବୀନ୍ଦ୍ରନାଥ ତ୍ରିପାଠୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।